ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଆଜି ମୁଁ ଟିକେ ବାହାରେ ଥିବାରୁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଲେଟ୍ ନାଇଟ୍ରେ ପ୍ରସ୍ତୁତ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଶିକ୍ଷକଙ୍କ ଦାବି ପୂରଣ ନିମନ୍ତେ ସରକାର ଏବେ ତତ୍ପର, ଆସିଲା ନିଷ୍ପତ୍ତି ତାରିଖ। ଦେଖନ୍ତୁ, କାହାର କେଉଁ ସବୁ ଦାବି ପୂରଣ ହେବ ଏବେ ବି ପ୍ରଶ୍ନବାଚୀ। ତେଣୁ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସେ ସମ୍ପର୍କିତ କିଛି କ୍ଲିଅର୍ ଇନଫର୍ମେସନ୍ ଦେବି। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି ଲାଟେଷ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଏବେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଗୁରୁତ୍ୱପୂର୍ଣ୍ଣ ଲେଟରଟି 21 ଡିସେମ୍ବର ରହୁଛି। ଆପଣମାନେ ଜାଣିଛନ୍ତି, ଏଇ ତାରିଖରେ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଶିକ୍ଷକମାନଙ୍କର ଦାବି ସମ୍ପର୍କରେ। ବଟ୍ ସେଠି କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରିନଥିଲା। ଆପଣମାନଙ୍କର ନିଷ୍ପତ୍ତି ପେଣ୍ଡିଂ ଥିଲା ଏବଂ ପରବର୍ତ୍ତୀ ସମୟରେ ଶିକ୍ଷକମାନଙ୍କ ସହିତ ଆଲୋଚନା କରି ତାକୁ ଚୂଡ଼ାନ୍ତ ରୂପରେଖ ନିଆଯିବା ପାଇଁ ଆପଣମାନଙ୍କର ପୂର୍ବରୁ ସ୍ଥିର କରାଯାଇଥିଲା। ବଟ୍ ଆପଣମାନେ ଦେଖିପାରୁଥିବେ, ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଏଇଟା ଗୁଡ୍ ନ୍ୟୁଜ୍। କିନ୍ତୁ Government of Odisha School and Mass Education Department ତରଫରୁ 26/12/2022ରେ ଗୁରୁତ୍ୱପୂର୍ଣ୍ଣ ଲେଟରଟି ହେଇଛି। ଲେଟରଟି ହେଇଛି ମିସେସ୍ ଅଶ୍ୱତୀ ଏସ୍, ସେ ରହୁଛନ୍ତି Commissioner cum Secretary to Government। ଲେଟରଟି କରାଯାଇଛି to the Development Commissioner cum Additional Chief Secretary Odisha, ତା ସହିତ Principal Secretary to Government G and PG Department, Principal Secretary to Government Finance Department। ଦେଖନ୍ତୁ, ସବଜେକ୍ଟ ରହୁଛି କ'ଣ ନା meeting to be held under the chairmanship of the Chief Secretary discussion the grievance of the primary school teachers। ଦେଖନ୍ତୁ, ପ୍ରାଇମେରୀ ସ୍କୁଲ ଟିଚର୍ସ ମାନଙ୍କର ଯାହା ବି ଇସ୍ୟୁଜ୍ ଅଛି, ଡିମାଣ୍ଡସ୍ ଅଛି ବା ଗ୍ରିଭାନ୍ସେସ୍ ଅଛି, ତା ଉପରେ ଡିସ୍କସନ୍ କରିବା ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ଲେଟରଟି କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଟିକେ ଯଦି ଆମେ ସବଜେକ୍ଟ ଭିତରକୁ ଯିବା, ଦେଖନ୍ତୁ ଏଠି, in inviting a kind reference to the subject cited to say that the committee constituted under the chairmanship of Chief Secretary to look into the grievance of the teachers will hold its meeting on 29 December 2022 at 12:30 PM in the second floor conference hall। ତେଣୁ କନଫରେନ୍ସ ହଲ୍ର ସେକେଣ୍ଡ ଫ୍ଲୋରରେ 29 ଡିସେମ୍ବର 2022 12:30ରେ ଟିଚର୍ସ ମାନଙ୍କର ଗ୍ରିଭାନ୍ସ ଉପରେ ଆଲୋଚନା କରାଯିବ। ଦେଖନ୍ତୁ, ଏଠି ପ୍ରାଇମେରୀ ଟିଚର କହିଲେ ଆପଣମାନଙ୍କର ଜିଏସ୍ କଥା ବି ଆସୁଛି। ଏକ୍ସ ଜିଏସ୍ ହେଉଛି ଏକ୍ସ କ୍ୟାଡର ଗୋଟେ, ଆଉ ଗୋଟେ ଜିଏସ୍ ଆପଣମାନଙ୍କ ଜାଣିଛନ୍ତି, ଯେଉଁମାନେ ଲେଫ୍ଟ ଆଉଟ୍ ହେଇଯାଉଛନ୍ତି, ସେମାନଙ୍କ କଥା ମଧ୍ୟ ଏଠି ବିଚାରକୁ ନିଆଯିବ। ଆଉ ଗୋଟେ କଥା, ଯେହେତୁ ଆପଣମାନେ ଦେଖୁଥିବେ, ଏଠି ଆପଣମାନଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ, ତା ସହିତ ଆପଣମାନଙ୍କର ଜି ଆଣ୍ଡ ପିଜି ଡିପାର୍ଟମେଣ୍ଟ, ଆପଣମାନେ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ରହୁଛନ୍ତି, ସମସ୍ତେ ଉପସ୍ଥିତ ରହୁଛନ୍ତି। ତେଣୁ ଏଠି ନିଶ୍ଚିତ ଭାବେ ଆପଣମାନଙ୍କର ଯେଉଁ ହାଇସ୍କୁଲ ଏନ୍ପିଏସ୍ ଅନ୍ତର୍ଗତ ହାଇସ୍କୁଲ ଟିଚରମାନଙ୍କର ଜୁନିୟର ସିନିୟର ଇସ୍ୟୁ ରହୁଛି, ତ ଯେଉଁ ଏପର୍ଯ୍ୟନ୍ତ ଆପଣମାନଙ୍କର ଅର୍ଡ଼ର ମଧ୍ୟ ଇସ୍ୟୁ ହେଲାନି, ଯେଉଁମାନେ ଯେଉଁ ଇନିସିଆଲ ଆପଏଣ୍ଟି ମାନେ ରେଗୁଲାର ହେଲେ, ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ହେବାର ଅଛି। ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, 28 29 ତାରିଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବାର ଅଛି। ତେଣୁ ଆମେ ଆଶା କରିବା, ଯାହା ବି ସମସ୍ୟା ଅଛି, ସବୁ ସମସ୍ୟାର ଯେମିତି ସମାଧାନ ହେଇଯାଉ। ତ 28 29 ହେଇଗଲେ 30 31 ସୁଦ୍ଧା ଆପଣମାନଙ୍କର ଡିକ୍ଲାରେସନ୍ ହେଇଯାଉ। ସଙ୍ଗ ସହିତ ପୁଣି ଥରେ ଅଧିକାରୀମାନେ ଡିସ୍କସନ୍ କରି ତାକୁ ଚୂଡ଼ାନ୍ତ କରି ସରକାରଙ୍କ ପାଖକୁ ନେଇଯାଆନ୍ତୁ ଏବଂ ନିଶ୍ଚିତ ଭାବେ 1 ତାରିଖ ସୁଦ୍ଧା ବା ନୂଆ ବର୍ଷରେ ଆମକୁ ଘୋଷଣା କରାଯାଉ ଯାହା ବି ଦାବି ପୂରଣ ହେଲା। ଦେଖନ୍ତୁ, ପ୍ରାଇମେରୀ ଟିଚରମାନଙ୍କର ମୁଁ ଆପଣଙ୍କୁ ବାରମ୍ବାର କହିଛି, ଓପିଏସ୍ ତ ଗୋଟେ ଅଲଗା ଫୋରମରେ ହେବ, ତେଣୁ ଆ ଉପରେ ସରକାର ସେମିତି କିଛି ନିଷ୍ପତ୍ତି ନ ନେଇପାରନ୍ତି। ବଟ୍ ଆପଣମାନଙ୍କର ଯେଉଁ ସେଣ୍ଟ୍ରାଲ ପେ କୁହାଯାଉଛି, ସେଣ୍ଟ୍ରାଲ ପେର 2800 ଗ୍ରେଡ୍ ପେ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବାର ଅଛି ବୋଲି ଆମେ ବିଶେଷ ସୂତ୍ରରୁ ଜାଣିବାକୁ ପାଉଛୁ। ଏବଂ ତା ସହିତ ଯେଉଁ ହାଇସ୍କୁଲ ଏନ୍ପିଏସ୍ ଅନ୍ତର୍ଗତ ଶିକ୍ଷକମାନଙ୍କର, ଦେଖନ୍ତୁ, ସେମାନଙ୍କର ଯେଉଁ ଜୁନିୟର ସିନିୟରର ପ୍ରୋବ୍ଲେମ୍ ରହୁଛି, ତାକୁ ସରକାର ନିଶ୍ଚିତ ସର୍ଟ ଆଉଟ୍ କରିବେ। ତେଣୁ ତା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସୁଛି। ତେଣୁ ଆସନ୍ତାକାଲି ଆପଣମାନେ ଜାଣିଛନ୍ତି, ଗଣଶିକ୍ଷକମାନଙ୍କର ଗୋଟେ ବିରାଟ ଧାରଣା ଅଛି। ତେଣୁ କାଲି ମଧ୍ୟ ଆପଣମାନଙ୍କର କିଛି ଆଲୋଚନା ହେବାର ଅଛି। ତେଣୁ ଆମେ ଆଶା କରିବା ତ ଏ ପୁରୁଣା ବର୍ଷରେ ଶିକ୍ଷକମାନଙ୍କର ଯାହା ବି ସମସ୍ୟା ଅଛି, ସବୁ ସମସ୍ୟାର ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ସରକାର ଆଣନ୍ତୁ, ଆମେ ଏଇ ଆଶା ରଖିବା।
ଏବଂ ତା ସହିତ ଯାହା ବି ଆପଣମାନଙ୍କର ଅପଡ଼େଟ୍ସ ଆସିବ, ତା ଭିତରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି, ଅବଗତ କରିବି। ତେଣୁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯେଉଁମାନେ ଆମ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଏବେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।